ହାଇ ଫ୍ରେଣ୍ଡସ୍, ଯଦି ଆପଣମାନେ ଆପଣଙ୍କର ଫାର୍ମର ଆଇଡ଼ିକୁ ଅନଲାଇନ୍ ମାଧ୍ୟମ ଦ୍ୱାରା ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଏହି ଭିଡ଼ିଓରେ ଆପଣମାନେ ଜାଣିପାରିବେ ଆପଣଙ୍କର ଫାର୍ମର ଆଇଡ଼ିକୁ ଅନଲାଇନ୍ ମାଧ୍ୟମ ଦ୍ୱାରା ଆପଣମାନେ କିଭଳି ଡାଉନଲୋଡ଼୍ କରିପାରିବେ। ଡାଉନଲୋଡ଼୍ କରିବା ପାଇଁ ହେଲେ ପ୍ରଥମେ ଆପଣ ଗୁଗଲ୍ କ୍ରୋମ୍ଟିକୁ ଓପନ୍ କରିନିଅନ୍ତୁ। ଦେଖିପାରୁଥିବେ agriscienceodisha.ori.nic.in। ଆପଣମାନେ ଏହି ସାଇଟ୍କୁ ପ୍ରଥମେ ସର୍ଚ୍ଚ କରି ଓପନ୍ କରିନିଅନ୍ତୁ, ଯାହାକି ଆପଣଙ୍କ ସାମ୍ନାରେ ଏମିତି ପ୍ରକାର ଇଣ୍ଟରଫେସ୍ ଖୋଲିଯିବ। ଖୋଲି ସାରିଲା ପରେ ଏଠୁ ଧୀରେ ଧୀରେ ଆପଣମାନେ ତଳକୁ ପଳେଇ ଆସନ୍ତୁ। ଦେଖିବେ ଏଠି ଆପଣଙ୍କୁ ଏକ ଅପସନ୍ ମିଳିଯିବ, ଯାହାକି ଡିବିଟିର ଏକ ଅପସନ୍ ମିଳିଯିବ। ଏଇ ଡିବିଟି ଅପସନ୍ ପାଖରେ ଦେଖିପାରୁଥିବେ ଏଠି ରେଜିଷ୍ଟର ଲେଖାଯାଇଥିବ, ଯାହାକି ଆପଣଙ୍କୁ ଏଠି କ୍ଲିକ୍ କରିବାକୁ ପଡ଼ିବ। "Register farmer ID for seed BT ଲେଖାଯାଇଥିବ, ଆପଣମାନେ ତା ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିଲା ପରେ ଦେଖିବେ ଆପଣଙ୍କ ସାମ୍ନାରେ ଗୋଟେ ନୂଆ ପ୍ରକାର ଇଣ୍ଟରଫେସ୍ ଖୋଲିଯିବ। ଏସବୁ ଜିନିଷ ଚାହିଁଲେ ବି ଆପଣ ଆପଣଙ୍କର ମୋବାଇଲରେ ବି କରିପାରିବେ, ଡେସ୍କଟପ୍ ମୋଡ଼୍ ଅନ୍ କରି, କିଛି ଅସୁବିଧା ନାହିଁ। ନଚେତ୍ ଯଦି ଆପଣମାନେ ଏ ସାଇଟ୍ଟିକୁ ଓପନ୍ କରିପାରୁନାହାନ୍ତି, ଭିଡ଼ିଓ ଡେସ୍କ୍ରିପସନ୍ରେ ବି ମୁଁ ୟାର ଲିଙ୍କ୍ ଦେଇଦେଇଛି। ଆପଣ ଚାହିଁଲେ ବି ସେ ଲିଙ୍କ୍ ଉପରେ କ୍ଲିକ୍ କରିକି ଡାଇରେକ୍ଟ ଏଇ ଜାଗାରେ ପହଞ୍ଚି ପାରିବେ। ଯଦି ଜାଣିପାରୁନାହାନ୍ତି ଡେସ୍କ୍ରିପସନ୍ କ'ଣ, ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଟାଇଟେଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ସେଠି ଦେଖିପାରୁଥିବେ ଗୋଟେ ଲିଙ୍କ୍ ଅଛି ବ୍ଲୁ କଲର୍, ଆପଣମାନେ ତା ଉପରେ କ୍ଲିକ୍ କଲେ ଆସିକି ଡାଇରେକ୍ଟ ଏଠି ପହଞ୍ଚିଯିବେ। ଦେଖିପାରୁଥିବେ ଏଠି ପ୍ରଥମେ ଲେଖା ହେଇଛି ଡିଷ୍ଟ, ଆପଣ ଯେକୌଣସି ଡିଷ୍ଟ, ଆପଣମାନେ ଏଠି ଡିଷ୍ଟ ସିଲେକ୍ଟ କରିନିଅନ୍ତୁ। ସେକେଣ୍ଡରେ ଆଉଛି ଆପଣଙ୍କର ବ୍ଲକ୍, ଆପଣଙ୍କର ଏଠି ବ୍ଲକ୍ ସିଲେକ୍ଟ କରିନିଅନ୍ତୁ। ବ୍ଲକ୍ ଜାଗାରେ ଅଲ୍ ଆସିବ, ପ୍ରଥମ ଅଲ୍ ଆପଣ ସିଲେକ୍ଟ କରିଦିଅନ୍ତୁ। ତାପରେ ଆପଣ ବ୍ଲକ୍, ଆପଣ ଯେକୌଣସି ବ୍ଲକ୍, ଆପଣମାନେ ଏଠି ବ୍ଲକ୍ ସିଲେକ୍ଟ କରିନିଅନ୍ତୁ। ତାପରେ ଏଠି ଅଛି ଷ୍ଟାଟସ୍, ଷ୍ଟାଟସ୍ ଉପରେ ଆପଣମାନେ କ୍ଲିକ୍ କରିଦିଅନ୍ତୁ କି ଏଇଟା ପ୍ରଥମ ଅପସନ୍ଟା ସିଲେକ୍ଟ କରିନିଅନ୍ତୁ। ସିଲେକ୍ଟ କରିସାରିଲା ପରେ ଦେଖିପାରୁଥିବେ ଗ୍ରାମ ପଞ୍ଚାୟତ, ଆପଣ ଯେକୌଣସି ଗ୍ରାମ ପଞ୍ଚାୟତ, ଆପଣମାନେ ଏଠି ଗ୍ରାମ ପଞ୍ଚାୟତ ସିଲେକ୍ଟ କରିନିଅନ୍ତୁ। ତାପରେ ଏଠି ଦେଖିପାରୁଥିବେ ସର୍ଚ୍ଚ ଅପସନ୍ ଅଛି, ଆପଣମାନେ ସର୍ଚ୍ଚ ଉପରେ କ୍ଲିକ୍ କରିନିଅନ୍ତୁ। ସର୍ଚ୍ଚ ଉପରେ କ୍ଲିକ୍ କରିସାରିଲା ପରେ ଯାହାକି ଦେଖିବେ ଆପଣଙ୍କ ସାମ୍ନାରେ ଆପଣଙ୍କର ଫାର୍ମର ଆଇଡ଼ିର ପୁରା ଲିଷ୍ଟ ଖୋଲିଗଲା। ସର୍ବପ୍ରଥମେ ଆପଣ ଆପଣଙ୍କର ନାମ ସର୍ଚ୍ଚ କରିନିଅନ୍ତୁ। ଆପଣଙ୍କ ନାମ ଆପଣ ପାଇଗଲା ପରେ ତାପରେ ଏଠି ଦେଖିପାରୁଥିବେ ସାଇଡ଼୍ରେ ବ୍ଲୁ କଲର୍ ଲିଙ୍କ୍ ଅଛି ଆପଣଙ୍କ ନାମ ସାଇଡ଼୍ରେ, ଏଠି ଆପଣମାନେ କ୍ଲିକ୍ କରିନିଅନ୍ତୁ। ଏଠି କ୍ଲିକ୍ କରିସାରିଲା ପରେ ଯାହାକି ଆପଣଙ୍କ ଫାର୍ମର ଆଇଡ଼ିର ପୁରା PDF ଖୋଲିଯିବ। ଆପଣମାନେ ଏଠୁ ଡାଉନଲୋଡ଼୍ କରିନିଅନ୍ତୁ। ଦେଖିପାରୁଥିବେ ଯାହାକି ଫାଦର୍ସ ନେମ୍ ଅଛି, ଫାର୍ମର ନେମ୍ ଅଛି, ଫାଦର୍ସ ନେମ୍ ଅଛି, ଆପଣଙ୍କର ବ୍ଲକ୍ ଅଛି, ତା ସହିତ ଆପଣଙ୍କ ବାପାଙ୍କ ନାଁ କ'ଣ ଅଛି, ଟୋଟାଲି ଫାର୍ମର ID ଅଛି CUT73201। ଏଭଳି ଭାବେ ଆପଣଙ୍କ ବାରକୋଡ଼ ବି ରହୁଛି। ଆପଣମାନେ ଡାଉନଲୋଡ଼୍ କରିକି ଆପଣଙ୍କର ଫାର୍ମର ଆଇଡ଼ିକୁ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ବୁଝିପାରିଲେ ଆପଣଙ୍କ ଫାର୍ମର ID online ସାହାଯ୍ୟ ଦ୍ୱାରା କିଭଳି ଡାଉନଲୋଡ଼୍ କରିବେ। ବହୁତ ଇଜି ଷ୍ଟେପ୍। ଯଦି ଆପଣମାନେ ଏତେ ବି ଟାଇପିଂ କରିବା ପାଇଁ ଚାହୁଁଛନ୍ତି, ସିଧାସଳଖ ଆମ ଭିଡ଼ିଓ ଡେସ୍କ୍ରିପସନ୍ ୟାର ଲିଙ୍କ୍ ଅଛି, ଆପଣମାନେ ସେଠି କ୍ଲିକ୍ କରନ୍ତୁ, ଡାଇରେକ୍ଟ ଆସି ଆପଣମାନେ ଏଇ ଜାଗାରେ ପହଞ୍ଚି ପାରିବେ, ଯାହାକି ଡାଉନଲୋଡ଼୍ କରିପାରିବେ। କୌଣସି ଇଣ୍ଟରନେଟ୍ ସପ୍କୁ ଯାଇ 40ରୁ 50 ଟଙ୍କା ବଞ୍ଚେଇ ଆପଣମାନେ ଡାଉନଲୋଡ଼୍ କରିପାରିବେ ଆପଣଙ୍କର ଫାର୍ମର ID। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଭିଡ଼ିଓକୁ ସାଙ୍ଗସାଥିଙ୍କ ସହିତ ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ।